ଖସି ଯାଉଛନ୍ତି ସାଇବର ଠକ। ଆପଣ ଜାଣିଥିବେ ରାଜ୍ୟରେ କିଭଳି ଭାବରେ ସାଇବର ଠକଙ୍କର ପ୍ରାଦୁର୍ଭାବ ବଢ଼ୁଛି ଏବଂ ଖାଲି ଭୁବନେଶ୍ୱର ନୁହେଁ, ଅନ୍ୟ ଜିଲ୍ଲାରେ ମଧ୍ୟ ଏ ସାଇବର ଠକ ଆକ୍ଟିଭ ହେଇଛନ୍ତି, ଲୋକଙ୍କୁ ଚୁନା ଲଗାଉଛନ୍ତି ଏବଂ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଠକୁଛନ୍ତି। ଆଜି ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ଯେଉଁ ତଥ୍ୟ ଦିଆଯାଇଛି, 7 ମାସ ଭିତରେ ପାଖାପାଖି 8 ଲକ୍ଷ ଟଙ୍କା ଲୁଟିଛନ୍ତି ଏଇ ସାଇବର ଲୁଟେରା। ଆଉ ପୋଲିସ ସେମାନଙ୍କୁ ଧରିବାରେ କୋଉଠି ନା କୋଉଠି ବିଫଳ ହେଇଛି, ଯେଉଁ କଥା ନିଜେ ମଧ୍ୟ ପରୋକ୍ଷରେ ସ୍ୱୀକାର କରିଛନ୍ତି ପୋଲିସ ବିଭାଗ। ଆଉ 8 କୋଟି ଟଙ୍କା ଲୁଟିଛନ୍ତି ଆଉ ତାଙ୍କ ପାଖରୁ ପୋଲିସ ଧରିଛି 61 ଲକ୍ଷ ଟଙ୍କା। ବିଭିନ୍ନ ତରିକାରେ, ବିଭିନ୍ନ ଉପାୟରେ ଏଇ ସାଇବର ଠକ ଲୋକଙ୍କୁ ଠକୁଛନ୍ତି। ଫୋନ୍ ପେ କଥା କୁହାଯାଉ, ସୋସିଆଲ ମିଡ଼ିଆ କଥା କୁହାଯାଉ, ବିଭିନ୍ନ ଲିଙ୍କ କଥା କୁହାଯାଉ ବା ଚାକିରି ପ୍ରଲୋଭନ କଥା କୁହାଯାଉ ବା ନ୍ୟୁଡ୍ କଲ୍, ଏଭଳି ସଙ୍ଗୀନ ସାଂଘାତିକ ଅଭିଯୋଗ ପ୍ରତ୍ୟେକ ଦିନ ଆସୁଛି, ଯାହାର ଏକ ହିସାବ ମଧ୍ୟ ରାଜ୍ୟ ସରକାର ଆଜି ରଖିଛନ୍ତି, ଯାହାକୁ ନେଇ ମଧ୍ୟ ଚିନ୍ତା ବଢ଼ିଛି। ଏବଂ ଏଇ ଯଦି ଦେଖିବେ, ଜୁଲାଇ ମାସରେ ପାଖାପାଖି 1 କୋଟି 38 ଲକ୍ଷ ଟଙ୍କା ଲୁଟିଛନ୍ତି ଏଇ ସାଇବର ଲୁଟେରା। ପ୍ରକୃତରେ ପୋଲିସ କାହିଁକି ଧରିବାର ସେମାନଙ୍କୁ ଫେଲ୍ ମାରୁଛି, ବିଫଳ କାହିଁକି ହେଉଛି, କାହିଁକି ସାଇବର ଅପରାଧୀଙ୍କୁ ଧରିପାରୁନି ପୋଲିସ, କାହିଁକି ଚକମା ଦେଉଛନ୍ତି ପୋଲିସକୁ? ପ୍ରକୃତରେ କୋଉଠି ନା କୋଉଠି ସାଇବର କ୍ଷେତ୍ରରେ ଆମେ ପଛରେ ରହିଛନ୍ତି କି? ଏ ତମାମ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ମଧ୍ୟ ସାମିଲ ହେଉଛନ୍ତି। ପ୍ରଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ତଥ୍ୟ ଆପଣ ଦେଖୁଥିଲେ ଯେ 7 ମାସ ଭିତରେ 8 କୋଟି ଟଙ୍କା ଖାଲି ଭୁବନେଶ୍ୱରରେ ଲୁଟିଛନ୍ତି ଏଇ ସାଇବର ଲୁଟେରା ବିଭିନ୍ନ ଉପାୟରେ ବା ବିଭିନ୍ନ ତରିକାରେ। କୋଉଠି ଆମେ ଫେଲ୍ ମାରୁଛେ ସାଇବର ଲୁଟେରାଙ୍କୁ ଧରିବା ପାଇଁ? ପ୍ରକୃତରେ ପୋଲିସ ଯେଉଁ ଅପରେସନ କରିବା କଥା, ଅନ୍ୟ ଦିଗ ଉପରେ ଯେମିତି କ୍ରାଇମକୁ ନିୟନ୍ତ୍ରଣ କରିବା ପାଇଁ ଅପରେସନ କରୁଛି, ସାଇବର କ୍ଷେତ୍ରରେ କାହିଁକି କମି ରହୁଛି?
ନା, ଦେଖନ୍ତୁ, ଯୋଉ ସାଇବର କ୍ରାଇମ ହଉଛି, ମେନଲି ତା ସଲ୍ୟୁସନ ହେଲା ଆୱାରନେସ୍। ଆପଣଙ୍କ ପୋଲିସ କେତେବେଳେ ଆସିବ ପିକ୍ଚରକୁ? ଯେତେବେଳେ ସାଇବର କ୍ରାଇମଟା ହେଇଯାଉଛି, ତାପରେ ପୋଲିସ ପାଖକୁ ଲୋକ ଯାଉଛନ୍ତି। ଯଦି ଘଣ୍ଟାଏ ଭିତରେ ଯାଉଛନ୍ତି, ଟିକେ ଚାନ୍ସ ଅଛି ପଇସା ଫେରୁଛି। ଆଉ ଯଦି ଘଣ୍ଟେ ପରେ କି 2 ଘଣ୍ଟା ପରେ ଯାଉଛନ୍ତି, ତାହେଲେ ସେ ଫ୍ରଡ କଣ କରୁଛି, ଆକାଉଣ୍ଟରୁ ପଇସା ବାହାର କରିକି ଆଉ କୁଆଡେ ନେଇଯାଉଛି ବା ୱାଲେଟକୁ ଟ୍ରାନ୍ସଫର କରିଦଉଛି, ଆଉ ତା ପଇସା ମିଳୁନି। ଆଉ ତାଙ୍କୁ ବି ଧରିବା ମହା ମୁସ୍କିଲ। ଏଇଆ ନୁହଁ ଯେ ଖାଲି ଓଡିଶା ସରକାର ଧରି ପାରୁନାହାନ୍ତି, କେହି ଧରି ପାରୁନାହାନ୍ତି ତାଙ୍କୁ। କାହିଁକି ଧରି ପାରୁନାହାନ୍ତି ନା, ସେମାନେ ଦେଖନ୍ତୁ, ଯୋଉଠି ସେମାନେ ଅପରେଟ କରୁଛନ୍ତି, ପ୍ରାୟ ସେମାନେ ମାନେ ଆଗରୁ ଜାମତାରାରେ ଅପରେଟ କରୁଥିଲେ, ଏବେ ପ୍ରାୟ ଜାମତାରାରୁ ଫ୍ରଡ କମିଗଲାଣି। ସବୁ ଏବେ ଫ୍ରଡ ହଉଛି ହରିୟାଣାର ମେୱାଟ ଆଉ ରାଜସ୍ଥାନର ଭରତପୁର ଆଉ ୟୁପିର ମଥୁରା, ଏଇ ଜାଗାରେ ଗୋଟେ ସେମାନେ ଗୋଟେ ଏଇ ଜାଗାରୁ ଚଲାଉଛନ୍ତି। ଆଉ ଏଇ ଜାଗାରେ ଯେହେତୁ ସେଟା ଗୋଟେ ବର୍ଡର ଏରିଆ।
ପ୍ରଶାନ୍ତ ବାବୁ, ମୋର ପ୍ରଶ୍ନ ଯେ ଟେକ୍ନୋଲୋଜି ଡେଭଲପମେଣ୍ଟ କଲାଣି ସରକାର, ଅନେକ କିଛି ମଧ୍ୟ ପଦକ୍ଷେପ ନେଉଛନ୍ତି, ସାଇବର ସେଲ୍ ଖୋଲାଯାଉଛି, ଧରିବାରେ କାହିଁକି ବିଫଳ? ଆହୁରି କି ନୂଆ ନୂଆ ମଡର୍ଣ୍ଣାଇଜେସନ ଟେକ୍ନୋଲୋଜି ଆପଣାଇବା ଦରକାର କି?
ନା, ଧରି ପାରୁନାହାନ୍ତି ଆପଣ। ମାନେ ଜିନିଷଟା ହେଲା ଯେ ଫ୍ରଡ ମାନେ ଯୋଉ ସିମ୍ ୟୁଜ କରନ୍ତି, ସେଟା ତାଙ୍କର ସିମ୍ ନୁହଁ। ମାନେ ଓଡିଶାରୁ, ଆସାମରୁ, ୱେଷ୍ଟ ବେଙ୍ଗଲରୁ ଇଆଡୁ ସିମ୍ ନେଇଥିବେ। ତାଙ୍କ ଷ୍ଟେଟ ଧର ସେମାନେ ଥିବେ ରାଜସ୍ଥାନରେ, କଲ୍ କଲା ବେଳକୁ ସେ ଆସିଯାଇଥିବେ ୟୁପି ବର୍ଡର ଭିତରକୁ, ସେଠୁ କଲ୍ କରିବେ। ତାପରେ ଆପଣଙ୍କର ମାନେ ସିମ୍ ରେ ତ ଆପଣ ଜାଣିହେଲାନି ନା ଓଡିଶା ସିମ୍, କିନ୍ତୁ କଲ୍ ହଉଥିବ ଯାଇକି ସେଠୁ। ତାପରେ କଣ ହବ, ସେ ତିନି ଚାରିଟା ଫ୍ରଡ କଲା ପରେ ସେ ସିମ୍ କୁ ଫିଙ୍ଗି ଦିଅନ୍ତି। ତାହେଲେ ଏକରେ ତ ଟ୍ରାକ୍ ବି କରିହବନି, ଦୁଇରେ ସେମାନେ କିଏ ଆକ୍ଚୁଆଲି ଜାଣି ହଉନି। କାହିଁକି ନା ସେମାନେ ଅଲଗା ଗୋଟେ ଜାଗାକୁ ଯାଇକି ଜଙ୍ଗଲ ଭିତରୁ କଲ୍ କରନ୍ତି। ତାପରେ ବ୍ୟାଙ୍କ ଆକାଉଣ୍ଟକୁ ଯୋଉମାନେ ସବୁ ଯୋଉଠି ସବୁ ରଖନ୍ତି ପଇସା ଗୁଡା, ସେ ପଇସା ସେ ବ୍ୟାଙ୍କ ଆକାଉଣ୍ଟ ବି ତାଙ୍କର ହେଇନଥାଏ। ସେମାନେ ଆଇଦର ଭଡାରେ ଆଣିଥାନ୍ତି କିମ୍ବା କୋଉ ଲୋକ ଡେଡ୍ ମାନେ ମରିଯାଇଥିବ ତା ଆକାଉଣ୍ଟ ୟୁଜ କରିଥାନ୍ତି କିମ୍ବା ଜନଧନ ଆକାଉଣ୍ଟ ୟୁଜ କରିଥାନ୍ତି। ମାନେ ୱାଲେଟ ବି ତାଙ୍କର ନଥାଏ। ମାନେ ତାଙ୍କୁ ସେଇଥିପାଇଁ ଖୋଜି ହୁଏନି।
ଧରିବାରେ କୋଉଠି ନା କୋଉଠି ଗୋଟେ ବିଫଳ ରହୁଛି ଏବଂ ଅନେକ ମଧ୍ୟ ତରିକା, ଅନେକ ଉପାୟ ମଧ୍ୟ ଆପଣାଉଛନ୍ତି ସାଇବର ଠକ, କିନ୍ତୁ ଏ ସଂଖ୍ୟା ବଢ଼ୁଛି ଆଉ ଲୁଟ୍ର ସଂଖ୍ୟା ବଢ଼ିବା ଭିତରେ ଟଙ୍କା ଲୁଟ୍ ମଧ୍ୟ କରୁଛନ୍ତି ସାଇବର ଅପରାଧୀ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆପଣଙ୍କର ତମାମ ଆଲୋଚନା ପାଇଁ।